ଶ୍ରୀକ୍ଷେତ୍ରରେ କରୋନା ସଂକ୍ରମଣର ଭୟ। ଜଣଙ୍କ ପରେ ଜଣେ ସେବାୟତଙ୍କୁ ମାଡ଼ି ବସୁଛି ମହାମାରୀ। ରଥଯାତ୍ରାରେ ସାମିଲ ପ୍ରାୟ ସବୁ ସେବାୟତଙ୍କ କୋଭିଡ ଟେଷ୍ଟ ରିପୋର୍ଟ ଥିଲା ନେଗେଟିଭ୍। କିନ୍ତୁ 3 ମାସ ବିତିବା ପରେ, ଅର୍ଥାତ୍ ଆଜିର ଦିନରେ ବଢ଼ିବାରେ ଲାଗିଛି ପଜିଟିଭ୍ ସଂଖ୍ୟା। ଆଜି ସୁଦ୍ଧା 430 ସେବାୟତ ଏବଂ ତାଙ୍କ ପରିବାର ଆକ୍ରାନ୍ତ ହୋଇସାରିଲେଣି ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ତା ମଧ୍ୟରୁ ଅଧିକାଂଶ ହେଉଛନ୍ତି ସୁଆର ମହାସୁଆର ସେବାୟତ। ପ୍ରାୟ 110 ଜଣ ସୁଆର ମହାସୁଆର ସେବାୟତ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ 44 ଜଣ ପୂଜାପଣ୍ଡା, 58 ଜଣ ପ୍ରତିହାରୀ, 34 ଜଣ ଦଇତାପତି, 33 ଜଣ ପୁଷ୍ପାଳକ, 10 ଜଣ ଖୁଣ୍ଟିଆ ଏବଂ 8 ଜଣ ମୁଦୁଲି ସେବାୟତ ସଂକ୍ରମିତ ହୋଇଛନ୍ତି। କରୋନାର କାୟା ଭିତରେ ଅନେକ ସେବାୟତ ପ୍ରାଣ ହରାଇଥିବା ବେଳେ ମୃତ୍ୟୁ ସଂଖ୍ୟା ଏବଂ ମୃତ୍ୟୁର କାରଣକୁ ନେଇ କିନ୍ତୁ ସ୍ପଷ୍ଟତା ଆସିପାରୁନାହିଁ, ଯାହାକୁ ନେଇ ସନ୍ଦେହ ଘେରରେ ରହିଛନ୍ତି ସେବାୟତ।
ଆମର ସଂଖ୍ୟା ପ୍ରାୟ ଆମର 430 ପାସ୍ କଲାଣି ସେବାୟତଙ୍କର। କର୍ମଚାରୀକି ମିଶେଇଲେ ଏହା 470ରୁ 480 ହେବେ। ଆମେ ଡେଥ୍ ସାର୍ଟିଫିକେଟ୍ କଲେକ୍ସନ୍ କରିବାକୁ ଅନେକ ଅସୁବିଧା ହେଉଛି ବିଏମ୍ସିରୁ କଲେକ୍ସନ୍ କରିବା, ସେଇଥିପାଇଁ ମଧ୍ୟ ଡାଟା କଲେକ୍ସନ୍ କରି ଆମର ମଧ୍ୟ କାମ ଆମେ କରୁଛୁ। ଏବଂ E24ରେ ଟେଷ୍ଟ ହେଇଥିବ, ଅନ୍ୟ ଜିଲ୍ଲା ସ୍କୁଲରେ ଟେଷ୍ଟ ହେଇଥିବେ, ଏମାନଙ୍କର ବୋଧେ ଡାଟା ନେଇନଥିବେ, ତେଣୁ ତାଙ୍କର ତାରତମ୍ୟ ରହୁଛି।
ଯେଉଁ ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପିଲାଣି, ତେଣୁକରି ପୁରୀ ସହରରେ ଯେଉଁଭଳି ଭାବରେ ଖୋର୍ଦ୍ଧାରେ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ବ୍ୟବସ୍ଥା କରାଯାଇଛି, ସେଇଭଳି ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନେବା ନିହାତି ଦରକାର।
କେବଳ ସେବାୟତ ନୁହନ୍ତି, ଶ୍ରୀମନ୍ଦିର ପ୍ରଶାସନର 53 ଜଣ କର୍ମଚାରୀ ବି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ କରୋନା କବଳରୁ ସେବାୟତ ଓ କର୍ମଚାରୀଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ। ଯେଉଁମାନେ ପଜିଟିଭ୍ ଥିବେ, ସେମାନେ ହୋମ୍ ଆଇସୋଲେସନ୍ ନଚେତ୍ କୋଭିଡ୍ କେୟାର ସେଣ୍ଟରରେ 17 ଦିନ ଯାଏଁ ରହିବେ। ଶ୍ରୀମନ୍ଦିର ସେବା ସହ ଜଡ଼ିତ କିଛି ସେବାୟତ ଏବଂ କର୍ମଚାରୀ ସଂକ୍ରମିତ ହୋଇ ବାହାରେ ଏବଂ ବଜାରରେ ବୁଲିବା ସହ ମନ୍ଦିରକୁ ଯାଉଥିବା ନଜରକୁ ଆସିଥିବାରୁ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଏପରିକି ମନ୍ଦିର ପରିସରରେ ଛେପ ପକାଇଲେ କିମ୍ବା ବିନା ମାସ୍କରେ ପ୍ରବେଶ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଂକ୍ରମିତ ସେବାୟତଙ୍କ ସଠିକ୍ ଚିକିତ୍ସା ବ୍ୟବସ୍ଥାର ତଦାରଖ ପାଇଁ ଡେପୁଟି ରେଭିନ୍ୟୁ ଅଫିସରଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଛି। ସେବାୟତଙ୍କ ପାଇଁ ଭେଣ୍ଟିଲେଟରଯୁକ୍ତ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପରିଚାଳନା କମିଟି ମଧ୍ୟରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ସେବାୟତ ନଥିବାରୁ ଏନେଇ କୌଣସି ନିଷ୍ପତ୍ତି ନିଆଯାଇନଥିବା ଜିଲ୍ଲାପାଳ କହିଛନ୍ତି।
ଯେତେ ଆମେ ନିଯୋଗରେ ଇଣ୍ଟରାକ୍ସନ୍ କରିଛୁ, ସେଇ ହିସାବରେ ସମସ୍ତେ କନସର୍ନ ଅଛନ୍ତି ନିଜର ହେଲ୍ଥ ପାଇଁ, ନିଜର ଲାଇଫ୍ ପାଇଁ। ମୁଁ ତ ଏକ ହିଁ କହିବି, ଏଇ ପିକ୍ ପିରିୟଡ଼ରେ ଆପ୍ରୋପ୍ରିଏଟ୍ ଡିସିଜନ୍ ଗଭର୍ଣ୍ଣମେଣ୍ଟ ନେବ, ଲେକିନ୍ କୋଇ ବି ସେବାୟତ କମ୍ୟୁନିଟି ତରଫରୁ କାହାର ବି ଆଗ୍ରହ ନାହିଁ ମନ୍ଦିର ଖୋଲିବା ପ୍ରତି।
ମନ୍ଦିରର କୌଣସି ସେବାୟତ ଯିଏ ପଜିଟିଭ ଥିବେ କି କର୍ମଚାରୀ ପଜିଟିଭ ଥିବେ, ସେମାନେ ମନ୍ଦିର ଭିତରକୁ ଆସିବା ମନା। ଯୋଉଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆଉ କୋଭିଡ ରେଗୁଲେସନକୁ ଭାୟୋଲେଟ୍ କରୁଛି, ସେଇ ଅନୁସାରେ ସେଟା ଏଫଆଇଆର ଦିଆଯିବ। ଗୁଟକା, ପାନ ଏଗୁଡ଼ା ସବୁ ନେଇପାରିବେନି ମନ୍ଦିର ପାଇଁ।
ସେବାୟତଙ୍କୁ ଯଦି ଏଭଳି ସଂକ୍ରମଣ ଲାଗି ରହେ, ତେବେ ଆଗାମୀ ଦିନରେ ଶ୍ରୀମନ୍ଦିରରେ ନୀତିକାନ୍ତି ବିଭ୍ରାଟ ହେବନି ତ? ଏବେ ଏଭଳି ପ୍ରଶ୍ନ ଛିଡ଼ା ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।